2 ବର୍ଷର ଯେଉଁ ବ୍ୟବଧାନ ରହିଥିଲା, ସେ ବ୍ୟବଧାନ ପରେ ଲୋକମାନେ ଏକଜୁଟ ହୋଇଛନ୍ତି, ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏକଜୁଟ ହୋଇଛନ୍ତି ଏବଂ ଚର୍ଚ୍ଚରେ ଭିଡ଼ ଦେଖିବାକୁ ମିଳୁଛି। ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି ଚର୍ଚ୍ଚ। ରାଜଧାନୀ ସମେତ କଟକ, ବ୍ରହ୍ମପୁର ଏବଂ ଅନ୍ୟ ସହରରୁ ମଧ୍ୟ ଆସିଛି ଲୋକଙ୍କ ଭିଡ଼ର ଦୃଶ୍ୟ। ଚର୍ଚ୍ଚରେ କିଭଳି ଭାବରେ ଲୋକଙ୍କର ଭିଡ଼ ଜମିଛି। 2 ବର୍ଷ ପରେ ବିନା କଟକଣାରେ ଭଗବାନ ଯୀଶୁଙ୍କର ଜନ୍ମଦିନକୁ ପାଳନ କରୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ବେଶ ଖୁସି ଅଛନ୍ତି ସେମାନେ ଏବଂ ଏକତ୍ରିତ ହୋଇଛନ୍ତି। ବିଶେଷ ଭାବରେ ଚର୍ଚ୍ଚର ଏ ଦୃଶ୍ୟ ଯାହା ସାମ୍ନାକୁ ଆସୁଛି, କେମିତି ଯେଉଁମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ରହିଛନ୍ତି ସେମାନେ ଏକଜୁଟ ହୋଇଛନ୍ତି, ବଡ଼ଦିନକୁ ସେଲିବ୍ରେଟ କରୁଛନ୍ତି। ଭଗବାନ ଯୀଶୁଙ୍କ ଜନ୍ମଗ୍ରହଣ କରିଥିବାରୁ ଏହାକୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପାଳନ କରି ଆସୁଛନ୍ତି। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପୁରା ଓଡ଼ିଶା। ଭୁବନେଶ୍ୱର, କଟକ, ବ୍ରହ୍ମପୁର ସମେତ ଅନ୍ୟ ସହରରେ ମଧ୍ୟ ଖୁବ୍ ଧୁମଧାମରେ ବଡ଼ଦିନକୁ ପାଳନ କରାଯାଉଛି। 2 ବର୍ଷ ପରେ ବିନା କୋଭିଡ କଟକଣାରେ ପାଳନ ହେଉଥିବାରୁ ଚର୍ଚ୍ଚରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆଲୋକମାଳାରେ ଚର୍ଚ୍ଚ ଗୁଡ଼ିକୁ ସଜାଇ ଦିଆଯାଇଛି। ତା ସହିତ ଚର୍ଚ୍ଚରେ ସାନ୍ଟାମାନେ ମଧ୍ୟ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଭୁବନେଶ୍ୱର ୟୁନିଟ୍ 4, ବରମୁଣ୍ଡା ୟୁନିଟ୍ 8 ଅଞ୍ଚଳରେ ଥିବା ଚର୍ଚ୍ଚରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ଥିବା ସମସ୍ତ ଚର୍ଚ୍ଚ, କେବଳ ଭୁବନେଶ୍ୱରରେ ଥିବା ଚର୍ଚ୍ଚ ନୁହେଁ, କଟକ ଏବଂ ବ୍ରହ୍ମପୁର ତା ସହିତ ଓଡ଼ିଶାର ଅନ୍ୟାନ୍ୟ ସହରରେ ଥିବା ଚର୍ଚ୍ଚ ଗୁଡ଼ିକ ମଧ୍ୟ ଖୁବ୍ ସୁନ୍ଦର ଭାବରେ ସଜାଇ ଦିଆଯାଇଛି। ଆଲୋକମାଳାରେ ଝଲସୁଛି ଏହି ଚର୍ଚ୍ଚ। 2 ବର୍ଷର ଯେଉଁ କଟକଣା ଥିଲା, ସେ କଟକଣା ହଟିଛି। ଆଜି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏକଜୁଟ ହୋଇଛନ୍ତି, ସାମୂହିକ ଭାବରେ ସେମାନେ ପ୍ରାର୍ଥନା କରୁଛନ୍ତି ଏବଂ ବିଶେଷ ଭାବରେ ଦେଖିବାକୁ ମିଳୁଛି ଚର୍ଚ୍ଚରେ ଯୀଶୁଙ୍କର ଜନ୍ମଦିବସକୁ ଧୁମଧାମରେ ପାଳନ କରାଯାଉଛି। ଏହାର ଭିତରେ ବିଭିନ୍ନ ଚର୍ଚ୍ଚର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ୟୁନିଟ୍ 4 ଅଞ୍ଚଳରେ କେମିତି ଚର୍ଚ୍ଚକୁ ସଜେଇ ଦିଆଯାଇଛି, ସୁନ୍ଦର ଆଲୋକମାଳାରେ ଝଲସୁଛି ପୁରାପୁରି ଚର୍ଚ୍ଚ। ଡେରି ରାତି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଯୀଶୁଙ୍କର ଜନ୍ମ ଉତ୍ସବକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥିଲା। ୟୁନିଟ୍ 8 ଅଞ୍ଚଳରେ ଥିବା ଚର୍ଚ୍ଚରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଚର୍ଚ୍ଚ ବାହାରେ ଏକ୍ସମାସ ଟ୍ରି ମଧ୍ୟ ଦେଖିବାକୁ ମିଳୁଛି ଏବଂ ସାମୂହିକ ଭାବରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏକଜୁଟ ହୋଇଛନ୍ତି, ବଡ଼ଦିନକୁ ପାଳନ କରୁଛନ୍ତି।
ଜଗତରେ ସ୍ଥାପିତ ହେଉ। ପ୍ରଭୁ ଆମମାନଙ୍କ।